ସଂସାର ସଂସାରୀ ଭଳି ରହିବାକୁ ପଡ଼ିଲା ଭଗବାନଙ୍କୁ। ପରମାତ୍ମାଙ୍କୁ ସଂସାରରେ ସଂସାରୀ ଭଳିଆ ରହିବାକୁ ପଡ଼ିଲା କେବଳ ଆମମାନଙ୍କ ପାଇଁ। ଏଇ ସମାଜ ଆଙ୍ଗୁଠି ଦେଖେଇଲେ ତ ମା ସୀତାଙ୍କୁ ମଧ୍ୟ ଛାଡ଼ିବା ବାଧ୍ୟ କଲେ ସମାଜ। ତେଣୁ ସଂସାର ଭିତରେ ରହି ସ୍ୱୟଂ ଭଗବାନ ବି ସଂସାର ଲୀଳାରେ ସଂସାରୀ ଭଳି ରୁହନ୍ତି। ତେଣୁ ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ। ଏଇଥିପାଇଁ ଆମେ ଜାଣିପାରୁନୁ। ଆମ ଆଖି ଆଗରେ ମାୟାର ପର୍ଦ୍ଦା ଅଛି। ସତରେ ଯଦି ରାମଚନ୍ଦ୍ର ଭଗବାନ ହେଇଥିଲେ, ତାଙ୍କ ପତ୍ନୀକି ଛାଡ଼ିଲେ କେମିତି? ଆରେ ମୂର୍ଖ, ଆରେ ମୂର୍ଖ, ଏଇଥିପାଇଁ ଛାଡ଼ିଲେ ଯେ ଏଇ ସମାଜ ଆଙ୍ଗୁଠି ଦେଖେଇଲା ଯେ ହେ ଭଗବାନ ମଧ୍ୟ କହିଲେ ମୁଁ ମଧ୍ୟ ମଣିଷ ଭଳି ଚଳି। ସିଏ ପରା କହିଥିଲା କୁରୁକ୍ଷେତ୍ରେ ଗୀତା, ସିଏ ପରା ପରଜିଲା ସତୀ ମାତା ସୀତା, ସିଏ ପରା ସହିଥିଲା ବ୍ରାହ୍ମଣ ଗୋଇଠା। ଭାଇ, ଏକ ଗାଳି ଦେଲେ ତମେ କଣ କରୁଛ? ବ୍ରାହ୍ମଣ ଏକ ଲାତ ମାରିଲା ତ ବି କହିଲା ତମ ଗୋଡ କାଟିଥିବ, କେଡେ କୋମଳ ଗୋଡ ଆପଣଙ୍କର। ଭଗବାନ କିତନା କୋମଳ, କିତନା ସରଳ ଆମ ପାଇଁ। କେବେ ଗେହରା ଚିନ୍ତା କର ୟାର। ଆମ କିଏ ଯଦି ଗୋଟେ ଚାପଡ଼ା ମାରୁଛି, ଆମେ କଣ କହୁଛୁ? ଏକ ଲାତ ମାଇଲା, ପୁଣି ବସିଥିଲା ଅବସ୍ଥାରେ ଏକ ଗୋଇଠା ମାରିଲା। କହିଲେ ବାପା ତମ ଆଜ୍ଞା, ତମ ମହାତ୍ମା ଆଜ୍ଞା, ତମ ଗୋଡ଼ କାଟି ନଥିବ, ମୋ ଛାତିରେ ଟିକେ ଟାଣ, ଆପଣଙ୍କ ପାଦ କେତେ ନରମ। କେବଳ କେବଳ ଭକ୍ତ ପାଇଁ। ସିଏ ପରା ସହିଥିଲା ବ୍ରାହ୍ମଣ ଗୋଇଠା, ସିଏ ପରା ଖାଇଥିଲା ଶବରୀ ଅଇଠା। ଯାହାକୁ ଲୋକମାନେ ଅଜାତି, ଛୋଟ ଜାତି ମନେ କରନ୍ତି, ସେ ଯୁଗରେ ଲକ୍ଷ୍ମଣ ଲାଲ ମଧ୍ୟ ନାକ ଟେକି ଦେଇଥିଲେ, କଣ ଦାନ୍ତ ବସିନି, ଆଖିରେ ନେଞ୍ଜରା ଠିକ ନାହିଁ, ଖାଇଯାଉଛ ଅଇଁଠା ଗୁରା। ସେଥିପାଇଁ ଭାଇ ଭଗବାନ କୌଣସି ଜାତି ଦେଖନ୍ତିନି, ଯୋଉ ଜାତିର ଥିଲେ ଖାଇଦିଅନ୍ତି ଭାବରେ। ଭଗବାନ ଆମର ଖାଇଲେନି, ତାଙ୍କର ଖାଇଲେନି, ଭଗବାନ ଜାତି ଦେଖନ୍ତି। ଭଗବାନ ଦେଖନ୍ତି ତୁ, ଭଗବାନ ଭାରି ଭୁକା ଭାଇ, ପ୍ରେମର ଭକ୍ତିର ଭଲ ପାଉଛୁ ତୁ କେତେ, ସେ ପାଇଁ ସେ ଭୁକା ବାଇଆ ହେଇଯିବ ତୋ ପାଇଁ, ତୋ ପଛେ ପଛେ ଦୌଡ଼ିବ। ଆଜି ମୁଁ ଭାବୁଥିଲି ଗୀତ ଗୋବିନ୍ଦ ପଢି ପଢି ଯାଉଥିଲେ ନାଇଁ, ମାଲିଆଣୀ ଝିଅ ଗୀତ ଗୋବିନ୍ଦ ପଢି ପଢି ଯାଉଥିଲା, ଭଗବାନ ମଧ୍ୟ ତା ପଛରେ ବାଇଗଣ ବାରିରେ ବୁଲୁଥିଲେ। ମୁଁ ଆଜି ଭାବୁଥିଲି, ତେଣୁ ଗୀତ ଗୋବିନ୍ଦର ବୋଧେ ମୁଁ ଭାବନା ଭିତରେ ମୁଁ ଜାଣିନି, ମୋ ମନକୁ ଆସିଲା ଯେ ଦେଖିନି ଗୋଟେ ପିଲାଟା ଝିଅଟା ଖାଲି ଗୀତ ଗୋବିନ୍ଦ ଗାଉଛି, କଣ୍ଟା ଫଣ୍ଟା ଭଗବାନ। ଆଚ୍ଛା, ତା ସେ ଦୋଷ, ସେ ଭଗବାନ ଡାକିଥିଲା। ଭଗବାନ ଇତନା ପ୍ରେମ ଭାବର ଭୁକା। ମୁଁ ସକାଳେ ଭାବିଥିଲି ଯାହା ହଉ ଗୀତ ଗୋବିନ୍ଦର ପାଟ ଆସି ଓଢ଼ଣୀ ଦେଲା, ଓଢ଼ଣୀ ପଢ଼ାଲା। ଇତନା କୋମଳ, ଇତନା ସରଳ। ସିଏ ପରା ସହିଥିଲା ବ୍ରାହ୍ମଣ ଗୋଇଠା, ସିଏ ପରା ଖାଇଥିଲା ଶବରୀ ଅଇଠା। ଯାର ଇଚ୍ଛାରେ ଚାଲେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମାରିପାରେ ସେ, ତାରିପାରେ ସେ, ମାରିପାରେ ସେ, ତାରିପାରେ ସେ, ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ସୀତା, ସିଏ ପରା ସହିଥିଲା ବ୍ରାହ୍ମଣ ଗୋଇଠା, ସିଏ ପରା ଖାଇଥିଲା ଶବରୀ ଅଇଁଠା। ଯାହାର ଇଚ୍ଛାରେ ଚାଲେ ସାରା ଜଗତ, ଯାହାର ଇଚ୍ଛାରେ ଚାଲେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଏକ ହିଁ ମାଇ ମାରେ ସେଇ, ଏକ ହିଁ ତାରେ ସେଇ, ତେଣୁ ସ୍ରଷ୍ଟା ଥାଉ ଥାଉ ସ୍ୱୟଂ ଯାହାର ନାଥ ଜଗନ୍ନାଥ। ଭାଇ, ସିଏ ସ୍ୱୟଂ ଥାଉ ଥାଉ ବାସ୍, ଡର କାହାକୁ ରେ ଭାଇ, ଭୟ କାହାକୁ? ଠାକୁର ଅଛନ୍ତି ମୋର ଚଉବାହାକୁ। ତେଣୁ ମାନ୍ୟବର, ଅହଙ୍କାର ବାସ, କେବଳ ଅହଙ୍କାରରେ ଆମେ ଚାଲୁଛୁ, ଅହଙ୍କାର ହିଁ କେବଳ ଆମେ ଚାଲୁଛୁ। ଏଭରେଷ୍ଟ ଉପରେ ଆମେ ଝଣ୍ଡା ଲଗାଉ। କାହିଁ ଝଣ୍ଡା ଲଗେଇଲା? ନା ହଁ, ସିଏ ଯାଇଥିଲେ ଏତେ କିଲୋମିଟର ଭିତରକୁ ଉପରକୁ, ମୁଁ ମଧ୍ୟ ଯାଇ ଝଣ୍ଡା ଲଗେଇବି। କେବଳ ଅହଙ୍କାର ବ୍ୟତୀତ କିଛି ନାହିଁ ଭାଇ ଦୁନିଆରେ। ज्यादा से ज्यादा ଯିଏ ବି କହୁଛି ଅହଙ୍କାର ପାଇଁ। ଏଭରେଷ୍ଟ ଉପରେ ଝଣ୍ଡା ଲଗେଇଲା ଜଣେ ଯାଇ ଧରିତ୍ରୀ, ଏକ ଜିଜ୍ଞାସୁ ଯାଇ ଧରିତ୍ରୀ ମାତାକୁ କ୍ୱେଶ୍ଚିନ୍ କଲା, ପ୍ରଶ୍ନ କଲା, ମାତେ ଧରିତ୍ରୀ, ହେ ମା ଜନନୀ, ହେ ଜଗଦମ୍ବେ, ହେ ଧରିତ୍ରୀ ମାତା, ଏଭରେଷ୍ଟ ଉପରେ ଯାଇ ଝଣ୍ଡା ଫୈଲେଇଲା ସିଏ, ଆପଣ କେତେ ଇଞ୍ଚ ବଢିଲେ? ହାଇ ଏଜୁକେଟେଡ ମ୍ୟାନ୍ ସମସ୍ତେ ନିବେଦନ। ଏଭରେଷ୍ଟ ଉପରେ ଝଣ୍ଡା ଲଗେଇଲା କାହିଁକି? ସିଏ ଲଗେଇଥିଲା ଏତିକି ଉପରକୁ, ମୁଁ ଆଉ ଏତିକି ଉପରକୁ ଯାଇପାରିଲି। ଧରିତ୍ରୀକି ପଚାରିଲା, ମା, ଆପଣ ଯୋଉ ଉପରେ ଝଣ୍ଡା ଲଗେଇଲା, ଯୋଉ ପତାକା ମାରିଲା, ଆପଣ କେତେ ମାତ୍ରାରେ ବଢିଲେ, କେତେ ଇଞ୍ଚ ବଢିଲେ? ବଢିଛି ଭାଇ। ସିଏ ସେତିକି। କେବଳ ଆମେ ନାମ ବଢଉଛୁ ଆମେ ଅହଙ୍କାର ପାଇଁ। ଯଦି ତାର ଗାଡି ଅଛି, ସନା ଭାଇର ଗାଡି ଅଛି, ମୋର ତା ଚାହୁଁ ଅଧିକ ଦରକାର, ଅଧିକ ଦାମୀ ବାଲା, ବାସ୍।
ସେ ପାଇଁ ମନ ବିରସ। ଯେତେବେଳେ ତା ଚାହୁଁ ଭଲ ଗାଡି ପଳେଇଲା, ତା ଚାହୁଁ ଉପରେ ଦରକାର ମଣିଷକୁ ଅହଙ୍କାର ପାଇଁ। ଦେଖିବ, ମନେ ରଖ, ତମ ସାଇଡ କାର ଅଛି, ତମ ମଧ୍ୟ ଦେହ ହୁଙ୍କୁ ହୁଙ୍କୁ ହେଲା, ଏମିତିଆ କାରଟା ମୋର ଅଛି, ଇଏ କାମ ନୁହଁ, ଆଗରୁ ବଢିଆ ଚଳୁଥିଲା ସେଇଟାରେ। ତମେ ବଡ କାର, ଭଲ କାର ନେଇ ଆସିଲ, ବଡ କାର ନେଇ ଆସିଲ, ତମେ ବଡ କାର ନେଇ ଆସିଲ, ଭଲ କାର ନେଇ ଆଇଲ, ମନେ ରଖ ଭାଇ, ଭଲ ଗାଡି ନେଇ ଆଇଲ। ହଁ, ଧ୍ୟାନ ଦେ ନା, ଯୋଉଦିନ ଗାଡି ଆସିବ ଭଲ ଗାଡି, ପ୍ରଥମେ ପ୍ରଥମେ 30 ଥର ଲେଖା ପୋଛୁଥିବେ, ପ୍ରଥମେ ପ୍ରଥମେ 30 ଥର ଲେଖା ପୋଛୁଥିବେ, ତାପରେ 20 ପଳେଇ ଆସିବ, 10କୁ ପଳେଇ ଆସିବ, 5କୁ ପଳେଇ ଆସିବ, ତାପରେ ସେ ଗାଡ଼ିକି ମଧ୍ୟ ଆଉ ଦେଖୁନାହାନ୍ତି ବି। ସମସ୍ତେ ଅଳ୍ପ ବହୁତ ଗାଡ଼ି ଆଣିଛ, ନୂଆ ଗାଡ଼ି ଆଣିଛ, ଦେଖିବ ପଡ଼ୋଶୀ ଗୋଟେ ଯଦି ଲୁନା ଚଳୁଛି, ତମେ ହବନି, ମୋର ଭଲ ବାଇକ୍ ଆଣିବି, ବଢ଼ିଆ ବାଇକ୍ ନେଇ ଆସି ପହଞ୍ଚିବ, ଓହ ମନ ଖୁସ, ଛେପ ଲଗେଇ ପୋଛିବ ଦିନକୁ 30 ଥର, ତାପରେ 15, 10, 5, ଲାଷ୍ଟକୁ ସେ ଗାଡ଼ି କୋଉଠି ଥୁଆ ଅଛି ବି ଦେଖୁନ। ଏଇ ଦୁନିଆ କେବଳ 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 ପଛକୁ ଅନ୍ୟକୁ ଛୋଟ ଦେଖେଇବା, ଆଗକୁ ଯିବା, ଏ ଅହଙ୍କାର ହିଁ ଆମେ ବଢୁଛୁ, ଆଉ କିଛି ନାହିଁ। ଯଦି ପ୍ରକୃତ ସତ୍ୟକୁ, ପ୍ରକୃତ ସତ୍ୟଟା ଆମେ ଜାଣିଯିବା ଯେ ଆସୁ ଆମେ କିଛି ଦିନ ପାଇଁ ଏମିତି କିଛି କାମ କରିବା, ଏଭଳି କିଛି କାମ କରିବା, ଏଭଳି କିଛି କରିଯିବା, ତାକି ଆମେ ଇଏ ଧ୍ୟାନ ଦେନା ଭାଇ, ଆମକୁ ସମସ୍ତଙ୍କୁ ଦିନେ ନା ଦିନେ ହିସାବ ଦେବା ପାଇଁ ପଡିବ ତା ପାଖରେ, ତା ପାଖରେ ହିସାବ ଦେବା ପାଇଁ ପଡିବ, ତୁ କଣ କରୁଛୁ ହିସାବ ଦେବା ପାଇଁ ପଡିବ। ତୁ ଦୁନିଆକୁ ଯାଇଛୁ, ହଁ, ତତେ ଦିଟା ଆଖି ଦେଲି, ଦିଟା ନାକ, ସରି, ଦିଟା କାନ ଦେଲି, ବଢିଆ ସୁନ୍ଦର ଶରୀର ଦେଲି, ଧନ ଦେଲି, ଘର ଦ୍ୱାର ଦେଲି, ବଢିଆ ସ୍ତ୍ରୀ ଦେଲି, ଭଲ ଗାଡି ଦେଲି, ତୁ ମୋ ପାଇଁ କଣ କରୁଛୁ ରେ? ଆଜ୍ଞା, ମୁଁ ଆପଣ କେବେ ଭାବିଛ କଣ ଦେଇଛ? ଆଜ୍ଞା, ମୁଁ ତିନିଥର ଦିନକୁ ତିନିଥର ଭଜନ କୀର୍ତ୍ତନ କରିଥାଏ, ତୋ ପାଇଁ କରୁଛୁ ୟାର, ତା ପାଇଁ କଣ କରୁଛୁ? ତେଣୁ ଆକୁ ଏସବୁକୁ ଛାଡ଼ ଭାଇ। ଏବେ କେବଳ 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 ମୁଁ କହିଲି ଈଶ୍ୱର ସବୁ ଦେଇ ସାରିଲେଣି, ଏଣିକି ତାର ହବା ପାଇଁ ଚେଷ୍ଟା କର। ତାର ଅର୍ଥ ଅନୁଯାୟୀ ମୁଁ ତମକୁ କହୁଛି ଭାଇ, ସବୁକୁ ଛାଡ଼ି ଦେଇ ପଳାଅ, ନାଇଁ ଏସା ନାଇଁ। ମୁଁ କାହାକୁ କହୁନି ବାବାଜୀ ଯା, କାରଣ ମୁଁ ବି ବାବାଜୀ ନୁହଁ। ମୁଁ ଭଗବାନଙ୍କ ବ୍ୟାସ ଆସନରେ କହୁଛି, ମୁଁ ବାବାଜୀ ନୁହଁ। ତେଣୁ ମୁଁ ତମକୁ କହି ବାବାଜୀ ଯା ନାଇଁ। ଯୋଉ ଡ୍ରେସ୍ ପିନ୍ଧୁଛ ପିନ୍ଧ, ଯୋଉ ଖାଦ୍ୟ ଖାଉଛ ଖାଅ, ଯେମିତି ରହୁଛ ରୁହ, ପର ନିଜର ଆଡ୍ରେସକୁ ବାହାର କର। ଯେତେ ଡ୍ରେସ୍ ପିନ୍ଧୁଛ ମନା ନାହିଁ, I don't mind, ପର ନିଜର ଡ୍ରେସକୁ ପିନ୍ଧ, ଆଡ୍ରେସକୁ ଦେଖ। କେବଳ ଜଣକ ରୁହ, ଭଗବାନଙ୍କ ରୁହ ପାଇଁ ଚେଷ୍ଟା କର। ତୁମର ସେ ନିଜର ସଂସାରରେ ରୁହ, ସଂସାରରେ ରୁହ, ସଂସାରରେ ରୁହ, ଶାନ୍ତିରେ ରୁହ। जियो और जीने दो। ଭଗବାନ କାହିଁକି ତମେ ସବୁଠି ଦେଖିଥିବ, ସବୁ ମନ୍ଦିରକୁ ଯାଅ, କିଏ ଧନୁ ଧରିଥିବ, କିଏ ଚକ୍ର ଧରିଥିବ, କିଏ ଗଦା ଧରିଥିବ, କିଏ ଅସ୍ତ୍ର ଶସ୍ତ୍ର, ଦେବାଦେବୀ ଦେଖ ଧରିଛନ୍ତି ନା ନାଇଁ? ଯେକୌଣସି ମନ୍ଦିରକୁ ଯାଅ, ଯେକୌଣସି ଦେବାଦେବୀ ଦେଖ, ସବୁ ଅସ୍ତ୍ର ଧରିଥିବେ, ଧନୁ ଧରିଥିବେ, ତୀର ଧରିଥିବେ, ଗଦା ଧରିଥିବେ। ଭଗବାନ ପାଖ, କିଶନ ପାଖକୁ ଯା, କିଶନ ମନ୍ଦିର ଯାଅ, ଦେଖିବ ନା ଭଗବାନ ପାଖରେ ଅସ୍ତ୍ର ନାହିଁ, ସୁଦର୍ଶନ ଅଛି, କିନ୍ତୁ ସିଏ ରଖନ୍ତିନି। ଭାଇ ତୁ ଯା, ଆବଶ୍ୟକ ପଡ଼ିଲେ ମାଗିବି, ତୁ ତୋ ବାଟରେ ଥା, ଆବଶ୍ୟକ ପଡ଼ିଲେ ଡାକିବି, ଯା ପଳା ଏଠୁ। ବର୍ତ୍ତମାନ ମୋର ଦରକାର ଭକ୍ତ। କଣ ଦରକାର? ବର୍ତ୍ତମାନ ମୋର ଦରକାର ଭକ୍ତ। ଆରେ କିଶନ ଭଗବାନ କହିଲେ ୟାର, ତାଳି ମାରୁଛୁ, ମୁଁ କହୁନି। ଇଏ ସତ୍ୟ ୟାର। ଯେକୌଣସି ମନ୍ଦିରକୁ ଯାଅ, ଯେକୌଣସି ମନ୍ଦିରକୁ ଯାଅ, ଚାହେ ମାତା ମନ୍ଦିର ଯାଅ, ପିତା ମନ୍ଦିର ଯାଅ, ଧନୁ ଧରିଥିବେ କି ତ୍ରିଶୂଳ ଧରିଥିବେ କି ଗଦା ଧରିଥିବେ, ହନୁମାନଜୀ ତ ଗଦା ଧରିଥିବେ। ତମେ ଯୋଉଠି ଯୋଉ ମନ୍ଦିରକୁ ଯାଅ, ଭଗବାନ ରାମ ଧନୁଷ ଧରି, ଧନୁଷ ବାଣ ଧରି, ସବୁ ମନ୍ଦିର ଯାଅ, ଅସ୍ତ୍ର ଶସ୍ତ୍ର ଧରି ସୁସଜ୍ଜିତ ହୋଇ, ଅସ୍ତ୍ର ଶସ୍ତ୍ର ପୁରା ମାନେ କଣ ତା କହୁଛ, ସଜ୍ଜା ହେଇଥିବେ। କିନ୍ତୁ ଭଗବାନ କୃଷ୍ଣ ମନ୍ଦିର, ଭଗବାନ କୃଷ୍ଣକୁ ଦେଖ, ଭଗବାନ କୃଷ୍ଣ ଦେଖ, ସିଏ କୁଛ ନେଇ ଧରିଥିବେ, ଖାଲି ଖଣ୍ଡେ ବାଉଁଶ ବଇଁଶୀ ଧରି ବସିଥିବେ, ମୋହନ ବଂଶୀ। ଆଉ କଣ ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀ ବଜେଇ ଦବ, ତା ସାଙ୍ଗେ ବାନ୍ଧିଲେ ଭାବ ବଇଁଶୀ ବଜେଇ ଦବ, ତା ସାଙ୍ଗେ। ଭାଇ ଇଏ ସତ୍ୟ। ସେ କାହାକୁ ଭଗବାନ କୃଷ୍ଣ ଭଗବାନ କେବେ କଣ କିଛି ଦେବେ, ଗୋଟେ ବାଉଁଶୀ ଧରି ବସିଥିବେ, ଆଉ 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 ତା ସଙ୍ଗେ ନ ବାନ୍ଧି ଭାବ କି ଅବା ଜୀବନେ ଲାଭ। ଇଏ ନା ତା ସାଙ୍ଗେ ନ ବାନ୍ଧିବାକୁ ପଡିବ ଭାବ। ହଁ, ଆମେ କହିବା ଭଗବାନଙ୍କୁ ନା ମୁଁ ଡାକୁଛି ଏତେ, ମତେ ଦୁଃଖ ଦେଇଦବୁ ନା, ବଇଁଶୀ ବଜେଇ ଦବ, ତା ସାଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ଏମିତି ଗୋଟେ ଶୁଣିଥିଲି ଭାଇ। ତେଣୁ।
ଭଗବାନ କୃଷ୍ଣକୁ କହିଲା, ଆଚ୍ଛା ହେ ଗୋବିନ୍ଦ, ନା ହଁ ହଁ ହୟ, ସମସ୍ତେ ତ ବଇଁଶୀ ଧରି, ସରି, ଖଣ୍ଡା ଧରିଛନ୍ତି, କିଏ ଧନୁଷ ଧରିଛନ୍ତି, କିଏ ଗଦା ପଦ୍ମ ଧରିଛନ୍ତି, ବିଭିନ୍ନ ଆପଣଙ୍କ ଏଇ ରୂପ। ନା ହଁ ହଁ। କହିଲେ ଆପଣ ଏଇ ରୂପଟା କାହିଁ କଲେ? କହିଲେ ଦେଖ, ଆଗକୁ କଳିଯୁଗ ଆସିବାର ଅଛି ତ। ହଁ ହଁ। ନା କଳିଯୁଗ ଆସିବାର ତ, କଳିଯୁଗରେ ତ ସବୁ ମରା କଟା ଧରା ଧରି ହେବେ। କହିଲେ ଆରେ ନାଇଁ ରେ, ମୁଁ ସବୁ ଯୁଗରେ ଯେକୌଣସି ଦେବାଦେବୀ ଦେଖ ଧନୁ ଧରିଥିବେ, ମୁଁ ଜମା ଧନୁ ଧରିନି, ଚକ୍ର ଧରିନି। କଣ ଧରିଛି? ବଂଶୀ ଧରିଛି। ମଧୁର ଜୀବନଟାକୁ ମଧୁର ଶିଖଉଛି ଲୋକଙ୍କୁ, ମଧୁରଟାକୁ ମଧୁରତା ଶିଖଉଛି ଲୋକଙ୍କୁ, ପ୍ରେମ ଶିଖଉଛି ଲୋକଙ୍କୁ, ଶ୍ରଦ୍ଧା ଶିଖଉଛି। Life is not duty, life is also beauty. ଲାଇଫଟାକୁ ସୁନ୍ଦର ସୁନ୍ଦର କର, ତେଣୁ ମୁଁ ତମକୁ ବିୟୁଟି ଶିଖଉଛି। ସେଥିପାଇଁ ଭାଇ ଭଗବାନ ତମକୁ ଏଇ ଶିକ୍ଷା ଦଉଛି କଲିଯୁଗରେ। ଦେଖ, ଦ୍ୱାପର ପରେ କୃଷ୍ଣ ଅବତାର ପରେ, କୃଷ୍ଣ ଅବତାର ପରେ ଆଉ ଯେକୌଣସି ଅବତାର ଆସିଛନ୍ତି, ବଇଁଶୀ ବା ଖଣ୍ଡା ତଲୱାର ଧରୁନାହାନ୍ତି, କେବଳ ପ୍ରେମ ହିଁ ଧରିଛନ୍ତି। ଜୋର କରି ଦେଖ। ଆମେ କହିବୁ ହଁ କଳ୍କୀ ଆସିବାର ଥିଲେ, ଭାଇ କଳ୍କୀ ଆସିବାର ସମୟ ଏବେ ହେଇନି। ଆଉ କେବେ ତେଣୁ କହିବି, କହିଲେ ଟିକେ କଷ୍ଟ ହବ ଲୋକଙ୍କୁ, କିଛି ଲୋକ। ମୁଁ ସେଇଆ କହୁନି କଳ୍କୀ ଏଇ ଯୋଉ ଏମିତି ହେଇଯିବ, ମାରିଦେବେ, ଖାଇଦେବେ, ପିଟିଦେବେ, ଏସବୁ। ମୁଁ ଥରେ କହିଥିଲି ପ୍ରଥମେ 5-10 ବର୍ଷ ତଳେ ବି କହିଛି, ଏବେ ବି କହିଛି। ଆମେ ଘର କରିଛୁ, ଘରଟା ବେଳେବେଳେ ସଜାଡ଼ି ଦେବା, ସାଇଜ୍ କରିଦେବା, ରଙ୍ଗ ଫଙ୍ଗ ମାରିଦେବା, କଲର୍ କରିଦେବା, ଏପଟ ମୁହଁକୁ ସେପଟ କରିଦେବା, ଏଇଟା ହେଇପାରିବ। ତା ଅର୍ଥ ନୁହେଁ ଯେ ଆମେ ଘରଟା କରିଦେବା, ଭାଙ୍ଗିଦେବା, ଏଇଟା ହେଇପାରିବ? ହେଇପାରିବନି। ଖାଇ ଛୋଡ଼, ମୁଁ ସିଆଡ଼କୁ ଯାଉନି, ସମୟ ତ ହେଇଗଲାଣି। ତେଣୁ ଭାଇ କେବଳ ଆମେ ଅହଙ୍କାରରେ ଜିଉଛୁ, କେତେଦିନ ପାଇଁ ଅହଙ୍କାର? କାହାକୁ କଲମର ପାୱାର ଈଶ୍ୱର ଦେଇଛନ୍ତି ସେ ହିଁ, କାହାକୁ ଧନର ପାୱାର ଦେଇଛନ୍ତି, କାହାକୁ କୁର୍ସୀର ପାୱାର ଦେଇଛନ୍ତି, କାହାକୁ ସୁନ୍ଦର ପାୱାର ଦେଇଛନ୍ତି, କାହାକୁ ବିଭିନ୍ନ ପ୍ରକାର ପାୱାର ଦେଇଛନ୍ତି। ମନରେ ତ ଭାବି ପାୱାର ତାର, ସିଏ ଦେଇଥିବାରୁ ତୁ ଆଜି ସବୁବେଳେ ସେଥିପାଇଁ ଚିନ୍ତନ କର। ଈଶ୍ୱର ଯାହାକୁ ଧନୀବାନ କରିଛନ୍ତି, ଯାହାକୁ ସୁନ୍ଦର ଚାରିଟା ପିଲା ଦେଇଛନ୍ତି, ଯାହାକୁ ସୁନ୍ଦର ଘର ଦେଇଛନ୍ତି, ସୁନ୍ଦର ପତ୍ନୀ ଦେଇଛନ୍ତି, ସୁନ୍ଦର ବର ଦେଇଛନ୍ତି, ସୁନ୍ଦର ଘର ଦେଇଛନ୍ତି, ସୁନ୍ଦର ଦୋକାନ ଦେଇଛନ୍ତି, ଯୋଉ ବି ଦେଇଛନ୍ତି ନା, ସେ ତାର ଦିଆ ହୁଆ ଦାନ। ତମକୁ ପାୱାର ଦେଇଛନ୍ତି ଧନର, ଯେ ପାୱାର ଦେଇଛନ୍ତି ମାନର, ପାୱାର ଦେଇଛନ୍ତି କଲମର, ଅଟ ୟୁଟିଲାଇଜ ମତ କରୋ, ତାକୁ ୟୁଟିଲାଇଜ ଠିକ ସେ କରୋ। ଆଉ ଭାବିନିଅ ସେ ତାର ଦିଆ ହୁଆ ଦାନ। ଧ୍ୟାନ ଦେନା, ଯିଏ ଦେଇ ଜାଣେ ସେ ନେଇ ବି ଜାଣେ, ଯିଏ ଦେଇ ଜାଣେ ସେ ନେଇ ବି ଜାଣେ। ସେଥିପାଇଁ ଅହଙ୍କାର ମତ କର। ଆମେ କିଛି ଦିନ କିଛି କାଳ ପାଇଁ ଦୁନିଆକୁ ଆସୁଛୁ, ଅଳ୍ପ ଦିନ ପାଇଁ ଆସୁଛୁ ଦୁନିଆକୁ। ଠିକ ଭାଇ, ଦୁଃଖ ଦେଇଛି ଯିଏ ସିଏ ତାର ବୁଝିବ। ଆମେ ତାକୁ ଡାକିବା କଥା ଡାକିବା, ଆମେ ତ ତାର ମର୍ଯ୍ୟାଦା ଭିତରେ ରହିବା, ଶ୍ରଦ୍ଧାର ଭାବେ ରହିବା, ଈଶ୍ୱରଙ୍କର ହେଇକି ରହିବା, ଠାକୁରଙ୍କର ହେଇକି ରହିବା। ଆମେ ଯେତିକି ଦିନ ପାଇଁ ଆସିଛୁ ଦୁନିଆକୁ, ସେଇଥିପାଇଁ କହେ ଅନୁଷ୍ଠାନରେ ଭାଇ ମନେ ରଖିଥାଅ, ମିନିମମ୍ ମାସରେ କିମ୍ବା 3 ମାସରେ, ଯଦି 3 ମାସ ହଉନି 6 ମାସରେ ଚେଷ୍ଟା କର, ଚେଷ୍ଟା କର ପ୍ରତ୍ୟେକ ବ୍ୟକ୍ତି ମିନିମମ୍ 3 ମାସରେ ହଉ, ନହେଲେ 6 ମାସରେ ହଉ, ଯଦି 6 ମାସ ହଉନି ବର୍ଷରେ ହଉ, ଜୀବନରେ ଚେଷ୍ଟା କର କୌଣସି ଆଶ୍ରମରେ 5 ଦିନ ବିତିବା ପାଇଁ, ମାସରେ ହଉ ବା 6 ମାସ, 3 ମାସରେ ହଉ ବା 6 ମାସରେ ହଉ, ବର୍ଷରେ ହଉ, 5 ଦିନ କୌଣସି ଅନୁଷ୍ଠାନରେ ବିତାଅ। ପାରିବ ଯଦି 7 ଦିନ ମାସରେ ମିନିମମ୍, 7 ଦିନ ମାସରେ ମିନିମମ୍ 7 ଦିନ ତଳେ ଶୋଇବା ପାଇଁ ଚେଷ୍ଟା କର। ଏବେ ବର୍ତ୍ତମାନ ଆଜ୍ଞା ମୁଁ ଆଜିକାଲି ପୁରା ଶୋଉଛି। ଆରେ ଭାଇ, ଆଜିକାଲି ଖରା ଯୋଉ ଗରମ ହଉଛି, ତଳେ ଶୋଉଛି। କେତେ ଚାଲାକ, ସାଙ୍ଗେ ସାଙ୍ଗେ ମୁଁ ଆଜିକାଲି ତଳେ ଶୋଉଛି। ତୁ ଖରା ହଉଛି ବୋଲି ଶୋଉଛି, ତୁ ସେଇଠି କହିଲେ ମୁଁ ଶୋଉଛି, ମେସିନ୍ ଲଗେଇଛି ସବୁଆଡ଼େ। ଆମ ଛୁଆ ଭାରି ଚାଲାକ। ପାରିବ ନିଜେ ରହୁଥିବା ରୁମକୁ, ନିଜର ଯୋଉ ରୁମଟା ତମେ ଶୋଉଛ, ସଫା ନିଜେ କର, ପରିଷ୍କାର କର। ଝଗଡ଼ା ଯଦି ଘରେ ଝଗଡ଼ା ହେଇଗଲା କେବେ, ଇଏ ତ ଭାଇ ମନେ ରଖ, ଇଏ ସତ୍ୟ, ଅଧିକ କଂସା ବାସନ ହେଲେ ଟିକେ ଖଡ଼ଖଡ଼ ହବ, ହଁ ନା ନାଇଁ? ଅଧିକ କଂସା ବାସନ ହେଲେ ଟିକେ ଖଡ଼ଖଡ଼ ହବ। ଘର ସଂସାର ଭିତରେ ରହିଲେ ଖେଚଡ଼ି ମେଚଡ଼ି ହୁଏ, ଆଉ ବିଶେଷ କରି ମିଆଁ ବିବିଙ୍କର ଫେଚଡ଼ି ମେଚଡ଼ି ଜାଦା ଚାଲେ। ହଁ, ସେଥିରେ ଚିନ୍ତା କରିବେ ନାହିଁ। ଏକ ଗ୍ଲାସ ଥଣ୍ଡା ପାଣି ପିଇବ, ଟିକେ ବାହାରକୁ ପଳାଅ। ମା ମାନଙ୍କର ଥଣ୍ଡା ପାଣି ବି ବାହାରକୁ ଯିବା ଦରକାର, ଅନ୍ୟ ରୁମକୁ ପଳାଅ।